ଗଞ୍ଜାମ ଜିଲ୍ଲାର ବଡ଼ମାଧପୁରରେ କଞ୍ଚାଲଙ୍କାର ଅଭାବି ବିକ୍ରୀ ଏବଂ ଯାହାକୁ ନେଇକି କଞ୍ଚାଲଙ୍କା କିଲୋ 17 ଟଙ୍କାକୁ ଖସି ଆସିଛି। ଗତ 10 ଦିନ ପୂର୍ବରୁ 40 ଟଙ୍କାରୁ 45 ଟଙ୍କା ଥିଲା। ହଠାତ୍ କଞ୍ଚାଲଙ୍କାର ଦର ଖସିବା ଯୋଗୁଁ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବଡ଼ମାଧପୁରର କଞ୍ଚାଲଙ୍କା ଓଡ଼ିଶାର ବିଭିନ୍ନ ଜିଲ୍ଲା ସମେତ ଦିଲ୍ଲୀ, ନାସିକ, ରାଜସ୍ଥାନ, ମୁମ୍ବାଇ, ପଶ୍ଚିମବଙ୍ଗ ଭଳି ବିଭିନ୍ନ ରାଜ୍ୟକୁ ଯାଇଥାଏ। କିନ୍ତୁ ଦର ଯେହେତୁ ହ୍ରାସ ଯୋଗୁଁ ଚାଷୀ ବର୍ତ୍ତମାନ କ୍ଷତି ସହୁଛନ୍ତି। ଯେଉଁଠି 10 ଦିନ ପୂର୍ବରୁ 40ରୁ 45 ଟଙ୍କାରେ ବିକ୍ରି ହେଉଥିଲା, ବର୍ତ୍ତମାନ ସମୟରେ କଞ୍ଚାଲଙ୍କା କିଲୋ 17 ଟଙ୍କାକୁ ଖସି ଆସିଛି ଏବଂ ଏହାକୁ ନେଇକି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଚାଷୀ ବର୍ତ୍ତମାନ କ'ଣ କରିବେ? ବିଲରୁ ତୋଳିବାକୁ ନାରାଜ ଅଛନ୍ତି ଚାଷୀ ଏବଂ ଟମାଟୋ ପରେ ବର୍ତ୍ତମାନ କଞ୍ଚାଲଙ୍କାର ଅଭାବି ବିକ୍ରି ଚାଷୀଙ୍କୁ ବଡ଼ କ୍ଷତି ଦେଉଛି।
ସଗୁଟି କରିଥିଲୁ ନା, ଲକ୍ଷେ ଟଙ୍କା ଖର୍ଚ୍ଚ ହେଲାଣି। ବାକି କରି ଆଣିଛୁ, ସେ ବାକି ପଇସା ଆମେ ସୁଝି ପାରିବୁନୁ। ଆଉ ମରିଚ 18 ଟଙ୍କାରେ 17 ଟଙ୍କାରେ ଯାଉଛି। ଆଉ କେମିତି ହେଲେ ଆମେ କେମିତି ବାକି ସୁଝିବୁ?
ଲଙ୍କାରେ ଯାହା ପ୍ରଫିଟ୍ ପାଇଁ ଆମେ କରିଥିଲୁ ତାହା ନ ହେଇକିରି ଲୋକସାନରେ ଏକା ଆମେ ପହଞ୍ଚୁ। ରେଟ୍ ମୁଁ ସେ ଫାଷ୍ଟରେ 30 35 ଥିଲା, ବର୍ତ୍ତମାନ 20 22 18 କରିଦେଲେଣି। ତାପରେ ଆମେ ଚାଷୀମାନେ କଷ୍ଟ ଲାଗୁଛି ଆଉ।
ଆଜ୍ଞା, ମରିଚ କରୁଛୁ ଏବେ ବର୍ତ୍ତମାନକୁ ଯାହା ରେଟ୍ ହେଲାଣି ବହୁତ ଭୟଙ୍କର ହେଲାଣି। ଏବେ ଯାହା ହେଲେ ମଧ୍ୟ ଏବେ 18 ଟଙ୍କା, 22 ଟଙ୍କା, 20 ଟଙ୍କା। ଆଗେ ଥିଲା 48, 47, 37 ଏମିତି ଥିଲା। ବର୍ତ୍ତମାନକୁ ରେଟ୍ କମିଯାଇଛି। ସେଥିପାଇଁ ଅଧିକ ଟିକେ ଯାହା ହେଲେ ମଧ୍ୟ ଆଉ 10 20 ଟଙ୍କା ଟିକେ ଅଧିକ ହେଲେ ଆମେ ଉପକୃତ ହେଇଥାନ୍ତୁ।
କଞ୍ଚା ଲଙ୍କା ରେଟ୍ 20, 18, 16 ଏବେ ହେଇଛି। ଆଗେ 30, 45 ଥିଲା, ଏବେ ତ 10 ଦିନ ହେଲା ବଡ଼ କମେଇ ଦେଇଛନ୍ତି। ଆଉ ଚାଷୀ କେମିତି ବଞ୍ଚିବେ? ଚାଷୀ ନ ତୋଳିଲେ ଆମେ ହେଲେ ମରିବୁ, ଆଉ ମୂଲିଆ ହେଲେ ଆଉ ସବୁଦିନ 40 ଟଙ୍କା ରହୁ, ମୂଲିଆ 5 ପଇସା ପାଉ, ଚାଷୀ 5 ପଇସା ପାଇବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ଅଛନ୍ତି ଫୋନ୍ ଲାଇନରେ। କୈଳାସ, ଟମାଟୋ ପରେ ଏବେ କଞ୍ଚାଲଙ୍କାର ଅଭାବି ବିକ୍ରୀ, ପ୍ରକୃତରେ ଚାଷୀ କେତେ କ୍ଷତି ସହୁଛନ୍ତି ଏବଂ କ'ଣ ରହିଛି ଚାଷୀଙ୍କର ପ୍ରତିକ୍ରିୟା?
ଦେଖନ୍ତୁ ସ୍ୱାଗତିକା, ଯଦି କହିବା ଗଞ୍ଜାମ ଜିଲ୍ଲାର ଯୋଉ ବଡ ମାଧପୁର ଗାଁ ରହିଛି, ଏହି ଗାଁର କଞ୍ଚାଲଙ୍କା ବିଶ୍ୱ ଗୋଟେ ପ୍ରସିଦ୍ଧ, କାରଣ ଏହିଠାରୁ ପଶ୍ଚିମବଙ୍ଗ, ରାଜସ୍ଥାନ, ଦିଲ୍ଲୀ, ନାସିକ, ମୁମ୍ବାଇ ଭଳି ଅନେକ ଯାହାକି ରାଜ୍ୟକୁ ଯାଇଥାଏ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ମଧ୍ୟ କଞ୍ଚାଲଙ୍କା ଯାଇଥାଏ ଏବଂ ପାଖାପାଖି 40ରୁ 50 ଟଙ୍କା ଲେଖାଏଁ କିଲୋ ପିଛା 10 ଦିନ ପୂର୍ବରୁ ବିକ୍ରି ବଟା ହଉଥିବା ବେଳେ ବର୍ତ୍ତମାନ ତାହା ଦର ଖସି ଆସି 17 ଟଙ୍କାରୁ 18 ଟଙ୍କାରେ ବିକ୍ରି ବଟା ହଉଛି, ଯାହାକୁ ନେଇ ବର୍ତ୍ତମାନ କଞ୍ଚାଲଙ୍କା ଚାଷୀ ବର୍ତ୍ତମାନ ଚିନ୍ତାରେ ପଡିଯାଇଛନ୍ତି। କାରଣ ସେମାନେ ଦୀର୍ଘ 4 ବର୍ଷ ଧରି ଏହି କଞ୍ଚାଲଙ୍କାକୁ ଯାଇକି ଚାଷ କରିବା ନିମନ୍ତେ ସମୟ ଖଟିଛନ୍ତି ଏବଂ ଏହା ସହିତ ମୂଲିଆ ଠାରୁ ଆରମ୍ଭ କରି ଔଷଧ ନିମନ୍ତେ ମଧ୍ୟ ଖର୍ଚ୍ଚାନ୍ତ ହୋଇଥାନ୍ତି। ଏବଂ ଯଦି କଥା ସେମାନେ ଆମେ ଆଲୋଚନା କରୁଛୁ ଚାଷୀମାନଙ୍କ ସହିତ, ସେମାନଙ୍କ କହିବା କଥା ହେଲା ଏକର ପିଛା ସେମାନଙ୍କୁ ପାଖାପାଖି 18,000 20 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବର୍ତ୍ତମାନ ଯେହେତୁ ଦର କମି 17 ଟଙ୍କାରୁ 18 ଟଙ୍କା ଯାଇଛି, ଯାହାଫଳରେ
କିନ୍ତୁ ବଡ଼ କଥା ହେଉଛି କି କୈଳାସ, ଯୋଉଠି 10 ଦିନ ପୂର୍ବରୁ 40 ଟଙ୍କା 45 ଟଙ୍କା ଏମିତି କିଲୋରେ ବିକ୍ରି ହେଉଥିଲା, ହଠାତ୍ ଦେଖିବା କି 17 ଟଙ୍କାକୁ ଖସି ଆସିଛି। ଆ ପଛରେ କ'ଣ କାରଣ ରହିଛି, କ'ଣ କହୁଛନ୍ତି ବ୍ୟବସାୟୀ ଏବଂ ଚାଷୀ?
ଦେଖନ୍ତୁ, ଚାଷୀମାନେ ସେମାନଙ୍କର କହିବା କଥା ହେଲା ଯେହେତୁ ଅମଳ ହେବାର 2ରୁ 3 ଥର ପାଖାପାଖି 40 ଟଙ୍କାରୁ 45 ଟଙ୍କା ଲେଖାଏଁ ବ୍ୟବସାୟୀ ମାନେ ନେଉଥିଲେ, କିନ୍ତୁ ବ୍ୟବସାୟୀ ମାନେ ଯେତେବେଳେ ବାହାର ମାର୍କେଟରେ ବିକୁଛନ୍ତି ସେମାନଙ୍କୁ କ୍ଷତି ସହୁଛନ୍ତି। ଏବଂ ଯେହେତୁ ଚାଷୀମାନଙ୍କ ଠାରୁ 40 ଟଙ୍କା କିଣିବା ପରେ ବ୍ୟବସାୟୀ ମାନଙ୍କର ଯୋଉ ଏକ୍ସପୋର୍ଟ ଚାର୍ଜ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯୋଉ ଚାର୍ଜ ରହିଛି, ସେଇ ଚାର୍ଜ ପକେଇବା ପରେ ମଧ୍ୟ ବ୍ୟବସାୟୀ ମାନେ ଅଧିକ ଯାହାକି ଲାଭ ପାଉନାହାନ୍ତି। ତେଣୁକରି ବ୍ୟବସାୟୀ ମାନେ ହିଁ ପ୍ରଥମ ରହୁଛି, ବ୍ୟବସାୟୀ ମାନେ ହିଁ ଚାଷୀମାନଙ୍କ ଠାରୁ ଯେହେତୁ ଦର କମାଉଛନ୍ତି, ଯାହାଫଳରେ ଚାଷୀମାନେ ଚିନ୍ତାରେ ପଡୁଛନ୍ତି। କାରଣ ଯଦି କହିବା ଗୋଟେ ଏକର ପିଛା ସେମାନଙ୍କୁ 20,000 ଟଙ୍କାରୁ 25,000 ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିବା ବେଳେ ବର୍ତ୍ତମାନ ଯେହେତୁ ଦର କମିଯାଇଛି, 7,000ରୁ 8,000 ଟଙ୍କା ସେମାନେ ଚାଷୀମାନେ ପାଉଛନ୍ତି, ଯାହାଫଳରେ ଚାଷୀ ଦୀର୍ଘ 4 ମାସର ପରିଶ୍ରମ କରୁଥିବା ବେଳେ ସେମାନେ ସବୁ ରୂପେ ହତାଶ ହେଇଛନ୍ତି। ଅପରପକ୍ଷେ ବ୍ୟବସାୟୀ ମାଲେମାଲ ହଉଛନ୍ତି, କିନ୍ତୁ ଚାଷୀମାନେ ଯୋଉ ପରିଶ୍ରମ କରୁଛନ୍ତି 4 ମାସ ଧରି ସେମାନେ କୌଣସି ପ୍ରକାର ନିଜର ଲାଭ ପାଇପାରୁନଥିବା ମଧ୍ୟ ଅଭିଯୋଗ ହଉଛି। ଯଦି କହିବା ଏଇ ସମୟରେ ଗତ ବର୍ଷ 50 ଟଙ୍କାରେ କଞ୍ଚାଲଙ୍କା ବିକ୍ରି ବଟା ହଉଥିବା ବେଳେ ବର୍ତ୍ତମାନ 17 ଟଙ୍କାରୁ 18 ଟଙ୍କାରେ ବିକ୍ରି ବଟା ହଉଛି, ଯାହାକୁ ନେଇ ଚିନ୍ତାରେ ଚାଷୀ ପଡୁଛନ୍ତି। ଏବଂ ଅନ୍ୟପଟେ ଏକ କଞ୍ଚାଲଙ୍କାର ମଣ୍ଡି କରାଯାଇ ଏବଂ ଯେହେତୁ ଅଧିକରୁ ଅଧିକ ପରିମାଣର କଞ୍ଚାଲଙ୍କା ଏଠାରୁ ଉତ୍ପାଦନ ହଉଛି ଏବଂ ବିଭିନ୍ନ ରାଜ୍ୟକୁ ମଧ୍ୟ ରପ୍ତାନୀ ହଉଛି, ତେଣୁକରି କଞ୍ଚାଲଙ୍କାର ଏକ ମଣ୍ଡି ଖୋଲାଯାଉ ବୋଲି ଚାଷୀମାନେ ମଧ୍ୟ ଦାବି କରୁଛନ୍ତି। ସ୍ୱାଗତ।
ନିଶ୍ଚିତ ଭାବରେ ଦର ଯେଉଁଭଳି ଭାବରେ ହଠାତ୍ କମିଯାଉଛି, ଯାହାକୁ ନେଇକି ଚାଷୀ ମଧ୍ୟ ବାଧୁଛି। ଋଣ କରଜ କରି ଧାର କରିଥିବା ଚାଷୀ କ'ଣ କରିବେ, ଯାହାକୁ ନେଇକି କୈଳାସ ଚିନ୍ତାରେ ପଡ଼ିଯାଇଛନ୍ତି। କୈଳାସ, ଖବର ଉପରେ ନଜର ରଖନ୍ତୁ।